ମାୟା ମୁମତାଜ ପଛରେ ଦେଖିବାକୁ ପାଇବେ ଆଦର୍ଶ ନାଁ ଏମଏଲଏ ମିଡ଼ିଆ ଆଗରେ ପୁଣି ଆଉ ଥରେ ଗୋଟେ କେସ୍ କରିଥିବା ଆଉ ଆଦର୍ଶକୁ କହିବା ଆରେଷ୍ଟ କରିବା ପାଇଁ। ତାପରେ ଏପଟେ ଘରେ ସବୁ ଦେଖେଇକି ତାପରେ ରୁବି କୁହନ୍ତି ମାୟାକୁ, ଦେଖିଲୁ ତ, ସେ ପଲ୍ଲବୀ ଯୋଗୁଁ ତଥାପି ତ ଆଦର୍ଶ ଫସୁଛି। ନିଜ ଆଖିରେ ଦେଖ, ଆଦର୍ଶ ଜେଲକୁ ମୁକୁଳେଇ ଆସିଥିଲା ନା? ଏବେ ଦେଖ, ତା ଭାଗ୍ୟର ପୁଣି ସେ କେସ୍ ଚାଲିବ। ଏମିତି ଆଉ କେତେ ଦିନ ମାୟା? ତୁ ପଲ୍ଲବୀକୁ କ'ଣ ପାଇଁ ଅଟକଉନୁ? ପଲ୍ଲବୀ ପାଇଁ ଦେଖୁଛୁ ଆମ ଘରର ସମାନ ମାନ ସମାନ ଇଜ୍ଜତ ସବୁ ତଳେ ପଡ଼ିଗଲା। ଗୋଟେ ମାୟା ଯାଇ ତାପରେ ସିଏ ଏମଏଲଏ ପାଖରେ ପହଞ୍ଚି ଯାଆନ୍ତି। ଯାଇ କୁହନ୍ତି, ମୋ ପରିବାରକୁ ଯିଏ ଆଖି ଉଠେଇ ଦେଖିବାକୁ ଚେଷ୍ଟା କରେ, ମୁଁ ତାକୁ କେବେ ବି କ୍ଷମା ଦିଏନି। ମିଷ୍ଟର ଭରଦ୍ୱାଜ, ତମେ ମୋ ଫ୍ୟାମିଲି ପଛରେ ପଡ଼ିଛ, ତମକୁ ମୁଁ ଛାଡ଼ିବିନି। ଏମଏଲଏ ଭରଦ୍ୱାଜ କୁହନ୍ତି, ଆପଣ ଆପଣଙ୍କ ବୋହୂକୁ କହିଦିଅନ୍ତୁ, ସେ ଆପଣଙ୍କ ଫ୍ୟାମିଲିକୁ ବେଜିତ ନ କରି ମୋ କେସ୍ରୁ ସେ ଚାଲିଯାଉ, ଆଉ ମୁଁ ସେଇଠି ଲଢ଼େଇ କରିବା ବନ୍ଦ କରିଦେବି। ଆଉ ସେଇଦିନ ମୋ ଇମେଜ୍ ନଷ୍ଟ କରିବାକୁ ଚେଷ୍ଟା କଲା। ଗୋଟେ ପଲ୍ଲବୀ ସେ ଭିଡ଼ିଓ ଦେଖି ଭରଦ୍ୱାଜ କେସ୍ ଦେଇଥିବା ଆଦର୍ଶ ନାଁରେ ଆଦର୍ଶକୁ ଫୋନ୍ କରି କୁହନ୍ତି, ଶୁଣି ଆଦର୍ଶକୁ ଫସେଇ ଦିଆଯାଉଛି ଆଉ ମୋତେ ଶୀଘ୍ର ଆଦର୍ଶକୁ ଜଣାଇ ଦେବାକୁ ପଡ଼ିବ। କେଉଁଠି ଅଛ ଆଦର୍ଶ, ଟିକେ ସାବଧାନ ଥିବ ଆଉ ଯେତେ ଶୀଘ୍ର କାମ ସାରି ଘରକୁ ଫେରି ଆସ। ଆଦର୍ଶ, ସେ ଏମଏଲଏ ବହୁତ ଖରାପ, ସେ କିଛି ବି କରିପାରେ, ତେଣୁ ତମେ ଟିକେ ସାବଧାନ ରୁହ। ପଲ୍ଲବୀ କ'ଣ ଆଦର୍ଶ ନିର୍ଦ୍ଦୋଷ ବୋଲି କ'ଣ ପ୍ରମାଣ ଦେଇପାରିବେ? କମେଣ୍ଟ ନିଶ୍ଚୟ ଜଣାନ୍ତୁ।